କରୋନା ବିସ୍ଫୋରଣକୁ ନେଇ ସତର୍କ କେନ୍ଦ୍ର ସରକାର। ଚୀନ, ଜାପାନ ସମେତ 5 ଦେଶରୁ ଆସିଲେ RTPCR test ବାଧ୍ୟତାମୂଳକ। ଅକ୍ସିଜେନ୍ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ରାଜ୍ୟକୁ ନିର୍ଦ୍ଦେଶ। ଏପଟେ BF.7 ମାରାତ୍ମକ ନୁହେଁ କହିଲେ ବୈଜ୍ଞାନିକ ଡକ୍ଟର ସମୀରନ ପଣ୍ଡା। ଧୁମଧାମରେ ପାଳନ ହେଉଛି ବଡ଼ଦିନ। ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜଧାନୀ ସମେତ କଟକ, ବ୍ରହ୍ମପୁରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚର୍ଚ୍ଚରେ ଲୋକଙ୍କ ଭିଡ଼। 2 ବର୍ଷ ପରେ ବିନା କଟକଣାରେ ଭଗବାନ ଯୀଶୁଙ୍କ ଜନ୍ମଦିନ ପାଳନ କରୁଥିବାରୁ ଖୁସିରେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବାଲେଶ୍ୱର ମେଡିକାଲ ମେଡିସିନ ୱାର୍ଡରେ ଗ୍ୟାସ୍ ଲିକ୍ ଅଭିଯୋଗ। ଅଣନିଶ୍ୱାସୀ ହେବା କହିଲେ ରୋଗୀ ଓ ସମ୍ପର୍କୀୟ। ରୋଗୀ ବି ବାହାରକୁ ଆସିଥିବା ସୂଚନା। ମେଡିକାଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ, କହିଲେ ସାନିଟାଇଜେସନ ପାଇଁ ବ୍ୟବହାର ହୋଇଥିବା କେମିକାଲ ଯୋଗୁଁ ପୋଡୁଛି ଆଖି। ଦୀର୍ଘ 3 ବର୍ଷ ପରେ ପୁଣି ଥରେ ରାଜଧାନୀକୁ ଫେରିଛି ପଥ ଉତ୍ସବ। ସକାଳ 6:30ରୁ ଜନପଥରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଗୀତ, ନାଚ, ଖେଳ, ଯୋଗ ସହିତ ପିଲାଙ୍କ ପାଇଁ ରହିଛି ଚିତ୍ରାଙ୍କନର ବ୍ୟବସ୍ଥା। 20 ବର୍ଷ ବୟସରେ ଟେଲି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା। ସିରିଏଲ ସୁଟିଂ ସେଟ୍ରେ ମେକଅପ୍ ରୁମ୍ରେ ଥିଲେ ହିରୋଇନ୍। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ତୁନିଶାଙ୍କ ମାଙ୍କ ଅଭିଯୋଗ, ଆତ୍ମହତ୍ୟା ପାଇଁ ଉସ୍କାଇଛନ୍ତି ପୁରୁଷ ବନ୍ଧୁ। ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ଶେଷ ତଥା ଦ୍ୱିତୀୟ ମ୍ୟାଚ୍। ଜିତିବାକୁ ହେଲେ ଭାରତକୁ ଦରକାର 100 ରନ୍, ବାଂଲାଦେଶକୁ ଦରକାର 6 ୱିକେଟ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 45 ରନ୍ରେ 4 ୱିକେଟ୍ ହରାଇ ବ୍ୟାଟିଂ କରୁଛି ଭ୍ରମଣକାରୀ ଦଳ।